କେନ୍ଦୁଝର ଧରଣୀଧର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଆରମ୍ଭ ହୋଇଛି ଅନ୍ତଃଚିକିତ୍ସା ସେବା ଏବଂ ଟ୍ରମା କେୟାର। ସବୁ ଖଣିଜ ଜିଲ୍ଲାଗୁଡ଼ିକର ମେଡିକାଲ କଲେଜରେ ଉନ୍ନତ ଟ୍ରମା କେୟାରର ବ୍ୟବସ୍ଥା ରହିବ। ତେବେ କେନ୍ଦୁଝର ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ ଦିନରେ 5000 ଡାକ୍ତର ପଦବୀ ପୂରଣ ହେବ। ସରକାର ଗଠନ କରିବାର ଅଳ୍ପ ଦିନ ମଧ୍ୟରେ ସବୁ ଖଣିଜ ଜିଲ୍ଲାଗୁଡ଼ିକର ମେଡିକାଲ କଲେଜଗୁଡ଼ିକରେ ଟ୍ରମା କେୟାର ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆଜି କେନ୍ଦୁଝରରେ ଏହା ସ୍ଥାପନ ହୋଇଛି ଆଉ ଖୁବ୍ ଶୀଘ୍ର ଅନ୍ୟ ସ୍ଥାନରେ ବି ଟ୍ରମା କେୟାର ସ୍ଥାପନ ହେବ। ତେବେ ନୂଆ ସରକାର ଆସିବା ପରେ 4000 ଡାକ୍ତର ଏବଂ ସ୍ୱାସ୍ଥ୍ୟ କର୍ମଚାରୀ ପଦବୀ ପୂରଣ କରାଯାଇଛି। ସେଭଳି ଆଉ ଚାରୋଟି, ଖୁବ୍ ଶୀଘ୍ର ଚାରୋଟି ନୂଆ ମେଡିକାଲ କଲେଜ ମଧ୍ୟ ସ୍ଥାପନ କରାଯିବ। ସେଗୁଡ଼ିକ ହେଉଛି ଭଦ୍ରକ, ଜଗତସିଂହପୁର, ଢେଙ୍କାନାଳ ଏବଂ ନବରଙ୍ଗପୁର। ଆଉ ଧୀରେ ଧୀରେ ରାଜ୍ୟର ସବୁ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା କରାଯିବ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ସ୍ୱାସ୍ଥ୍ୟସେବାର ଉନ୍ନତି ପାଇଁ କେନ୍ଦ୍ର ସରକାର ସବୁ ଜିଲ୍ଲାରେ ମେଡିକାଲ କଲେଜ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାର ଏଥିପାଇଁ 60% ଅର୍ଥ ଦେଉଥିବା ବେଳେ ରାଜ୍ୟ ସରକାର 40% ଅର୍ଥ ଦେବେ। କେନ୍ଦୁଝରରେ 1154 କୋଟି ଟଙ୍କା ବ୍ୟୟରେ 340ଟି ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଧରଣୀଧର ମେଡିକାଲ କଲେଜ ଏବଂ ହସ୍ପିଟାଲର ପୂର୍ଣ୍ଣାଙ୍ଗ କାର୍ଯ୍ୟକାରିତା ଆଜି ଆରମ୍ଭ ହେଲା। ଆଜି ଆଇପିଡି ଖୋଲାଗଲା। ଓପିଡି ଆଗରୁ କିଛି ବିଭାଗର ଖୋଲା ଯାଇଥିଲା, ବାକି ବିଭାଗ ଗୁଡ଼ିକ ଆଜି ଠାରୁ ଖୋଲାଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଟ୍ରମା କେୟାର ସେଣ୍ଟର, ଯେଉଁଟାର ବହୁତ ଆବଶ୍ୟକତା ଥିଲା। କେନ୍ଦୁଝର ଅଞ୍ଚଳ ଯେହେତୁ ଖଣି ଅଞ୍ଚଳ ଥିଲା, ଏଠି ରୋଡ଼ ବହୁତ ଟ୍ରାଫିକ୍ କଞ୍ଜମ୍ପସନ୍ ଭିତରେ ଲୋକଙ୍କର ଆକ୍ସିଡେଣ୍ଟ ହେବା ଏବଂ ଚିକିତ୍ସା ନ ପାଇବା କାରଣରୁ ଜୀବନହାନି ସଂଖ୍ୟା ବହୁତ ବଢ଼ୁଥିଲା। ଟ୍ରମା କେୟାର ସେଣ୍ଟର ଖୋଲିବା ଦ୍ୱାରା ଆଜି ଆମ କେନ୍ଦୁଝର ଅଞ୍ଚଳର ଏବଂ ଏ ପାଖାପାଖି ଅନ୍ୟାନ୍ୟ ଜିଲ୍ଲାର ମଧ୍ୟ ସେମାନେ କେନ୍ଦୁଝର ଜିଲ୍ଲାକୁ ତ୍ୱରିତ ପର୍ଯ୍ୟାୟରେ ଆସିକି ତା ଚିକିତ୍ସା ପାଇପାରିବେ। ଜୀବନ ସେମାନଙ୍କର ବଞ୍ଚିବାରେ ବହୁତ ବଡ଼ ଭୂମିକା ନେଇପାରିବ ଧରଣୀଧର ମେଡିକାଲ କଲେଜ ଏବଂ ହସ୍ପିଟାଲ।